ପାକ୍ ଅଧିକୃତ କାଶ୍ମୀରକୁ ନେଇ ଭାରତୀୟ ସେନାର ପୂର୍ବତନ ମୁଖ୍ୟ ଭିକେ ସିଂ ବଡ଼ ବୟାନ ଦେଇଛନ୍ତି। ଆମେ ପ୍ରସ୍ତୁତ ଅଛୁ ଓ ସେନା ମଧ୍ୟ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ଭିକେ ସିଂ। ପିଓକେକୁ ପୁଣି ଥରେ ଅଧିକୃତ କରିବାକୁ ଭାରତୀୟ ସେନା ପୂରା ପ୍ରସ୍ତୁତ ବୋଲି ସେ କହିଛନ୍ତି। ସେହିପରି ପାକିସ୍ତାନ ଭାରତ ବିପକ୍ଷରେ ସେନା କମ୍, ଆତଙ୍କବାଦୀଙ୍କୁ ଅଧିକ ବ୍ୟବହାର କରେ ବୋଲି ମଧ୍ୟ ସେ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଆଜି ଦିଲ୍ଲୀ ନଗର ନିଗମ ନିର୍ବାଚନ ପାଇଁ ବିଜେପିର ଘୋଷଣାପତ୍ର ଜାରି କରିଛନ୍ତି। ସତ୍ତାକୁ ଆସିଲେ ଦିଲ୍ଲୀ ଏମ୍ସିଡିର ସବୁ ସେବାକୁ 100 ଦିନ ମଧ୍ୟରେ ମୋବାଇଲ ଆପ୍ ମାଧ୍ୟମରେ ଅନଲାଇନ୍ ପ୍ରକ୍ରିୟାରେ କରାଯିବା ନେଇ ଘୋଷଣା କରିଛନ୍ତି। ଏହାସହ ଅନେକ ଘୋଷଣା ବିଜେପି ପକ୍ଷରୁ ଘୋଷଣାପତ୍ରରେ ପ୍ରକାଶ କରାଯାଇଛି। ଦୃଶ୍ୟମ ଦେଖି ଶ୍ରଦ୍ଧାଙ୍କୁ ହତ୍ୟା କରିଥିଲା ମୁଖ୍ୟ ଅଭିଯୁକ୍ତ ଆଫତାବ। ପଲିଗ୍ରାଫ ଟେଷ୍ଟରେ ଧରାପଡ଼ିଲା ସତ। ଏପଟେ ଶ୍ରଦ୍ଧାଙ୍କୁ ସିଗାରେଟ୍ ଚେଙ୍କ ଦେଉଥିବା ସାଙ୍ଗମାନେ କଲେ ଖୁଲାସା। ସେହିପରି ହତ୍ୟାକାଣ୍ଡରେ ବ୍ୟବହୃତ 5 ଛୁରୀ ଜବତ କଲା ପୋଲିସ। ଶ୍ରଦ୍ଧା ୱାଲକର ହତ୍ୟା ମାମଲାରେ ଦ୍ୱିତୀୟ ଦିନରେ ଆଜି ପୁଣି ମାଷ୍ଟରମାଇଣ୍ଡ ଆଫତାବର ହୋଇଛି ପଲିଗ୍ରାଫ ଟେଷ୍ଟ। ଗୁରୁବାର 8 ଘଣ୍ଟା ଧରି ଦିଲ୍ଲୀର ରୋହିଣୀ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଆଫତାବର ପଲିଗ୍ରାଫ ଟେଷ୍ଟ ତଥା ମିଛ ଧରା ପରୀକ୍ଷା କରାଯାଇଥିଲା। ଆଫତାବ କିପରି ଶ୍ରଦ୍ଧାଙ୍କୁ ହତ୍ୟା କରି ତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି ବାହାରେ ପକାଇଥିଲା, ସେ ନେଇ ଆଫତାବକୁ ପ୍ରଶ୍ନ ପଚାରିଛି ଦିଲ୍ଲୀ ପୋଲିସ। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ସରଗରମ ହେଉଛି ରାଜନୀତି। ଏହାରି ଭିତରେ ସୁରଟର କର୍ତ୍ତଗାମା ନିର୍ବାଚନ ମଣ୍ଡଳୀରେ ଜମୁଛି ପ୍ରଚାର। ବିଜେପି ପ୍ରାର୍ଥୀ ବିନୋଦ ମୋର୍ଦିଆ ଜୋରଦାର ପ୍ରଚାର କରିଛନ୍ତି। ତେବେ ଏହି ଅବସରରେ ସ୍ଥାନୀୟ ଲୋକମାନେ ଗର୍ବା ନୃତ୍ୟ ମାଧ୍ୟମରେ ବାଣ ଫୁଟାଇ ବିଜେପି ପ୍ରାର୍ଥୀଙ୍କୁ ସ୍ୱାଗତ କରିଥିଲେ। ଅନ୍ୟପଟେ ଆଜି ଗୁଜରାଟରେ ପ୍ରଚାର କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଗୁଜରାଟ ନନ୍ଦୋଲରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଶାହ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏହି ଅବସରରେ ପ୍ରବଳ କର୍ମୀଙ୍କ ଭିଡ଼ ଦେଖାଯାଇଥିଲା। ବିବାହ ପଞ୍ଚମୀ ପାଇଁ ଚଳଚଞ୍ଚଳ ହୋଇଛି ପୁରା ଅଯୋଧ୍ୟା। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆସନ୍ତାକାଲିଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ବିବାହ ପଞ୍ଚମୀରେ ମାତା ସୀତାଙ୍କ ବିବାହ ପ୍ରଭୁ ରାମଙ୍କ ସହ ହେବ। ଏହି ଦିନକୁ ହଜାର ହଜାର ଶ୍ରଦ୍ଧାଳୁ ଅପେକ୍ଷା କରି ରହିଛନ୍ତି। 2 ବର୍ଷ ଧରି କଟକଣା ଲାଗି ରହିଥିବାରୁ ଚଳିତ ବର୍ଷ ଅଧିକ ଭିଡ଼ ହେବା ନେଇ ଆଶା କରାଯାଉଛି। ସେହିପରି ଆଜିଠାରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଲାଣି ଅଯୋଧ୍ୟା ନିକଟକୁ। ବିହାର ପାଟନାର ରାଜାପୁରରେ ଥିବା ମଧ୍ୟ ବିଦ୍ୟାଳୟରେ ଅନେକ ସମସ୍ୟା ଥିବାର ଚିତ୍ର ଆସିଛି। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଭଲ କଳାପଟା, ବେଞ୍ଚ, ଟେବୁଲ ନଥିବା ବେଳେ ବସିବା ପାଇଁ ଉପଯୁକ୍ତ ବ୍ୟବସ୍ଥା ନଥିବାରୁ ତଳେ ବସୁଛନ୍ତି ଛାତ୍ରଛାତ୍ରୀ। ଶୀତଦିନ ଆସିଯାଇଥିବାରୁ ଏଥିପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଛାତ୍ରଛାତ୍ରୀମାନେ କହିଛନ୍ତି। ଦେଶବ୍ୟାପୀ ଏବେ ସାଇବର ଲୁଟେରାଙ୍କ ଲୁଟପାଟ ଚାଲିଛି। ଏଥିରୁ ବଞ୍ଚିପାରିନି କାଶ୍ମୀର। କାଶ୍ମୀରରେ ଶତାଧିକ ସ୍ଥାନୀୟ ବାସିନ୍ଦାଙ୍କୁ ନେଇ ଏକ ସାଇବର ଲୁଟ୍ର ଶିକାରରୁ କିପରି ବଞ୍ଚି ହେବ, ସେ ନେଇ ଏକ ସଚେତନତା ଶିବିର ଆୟୋଜିତ ହୋଇଛି। ଯୋଧପୁର ପୋଲିସକୁ ମିଳିଲା ବଡ଼ ସଫଳତା। ଲଙ୍କେଶ ଗ୍ୟାଙ୍ଗ ସହ ସମ୍ପୃକ୍ତ ଏକ ନୂଆ ଗ୍ୟାଙ୍ଗର କିଛି ଦୁର୍ଦ୍ଦାନ୍ତ ବଦମାସକୁ ପୋଲିସ ଗିରଫ କରିଛି। ସେହିପରି ଗିରଫ ଅପରାଧୀମାନଙ୍କ ନିକଟରୁ ଚୋରି ଗାଡ଼ି, 4ଟି ଗୁଳି ଭର୍ତ୍ତି ପିସ୍ତଲ ମଧ୍ୟ ଜବତ ହୋଇଛି। ଜନ୍ମଦିନରେ କେକ୍ କଟାଇବା ସହ ଗୁଳି ଫୁଟାଇ ପାଳନ ହେଲା ଜନ୍ମଦିନ। ଏଭଳି ଏକ ଚମକାଇ ଦେବା ଭଳି ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଘଟଣାଟି ଉତ୍ତରପ୍ରଦେଶ ଇଟାୱାର। ତେବେ ଇଟାୱା ପୋଲିସ ଏହି ଗମ୍ଭୀର ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଚଳାଇଛି। ଉତ୍ତରପ୍ରଦେଶ ମଥୁରାର ଜିଲ୍ଲାପାଳ ପୁଲକୃତ ଖରେ ଏବେ ବେଶ୍ ଚର୍ଚ୍ଚାରେ। ଜିଲ୍ଲାପାଳ ଆହ୍ଲାପୁରରେ ଏକ ପ୍ରାଥମିକ ବିଦ୍ୟାଳୟ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ସ୍ଥିତି ପରଖିଛନ୍ତି। ଏଥିସହ ଜିଲ୍ଲାପାଳ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ସେହିପରି କିପରି ପିଲାମାନଙ୍କୁ ପୋଷକଯୁକ୍ତ ଖାଦ୍ୟ ଓ ଭଲ ଶିକ୍ଷା ମିଳିପାରିବ, ସେ ନେଇ ବିଶେଷ ଧ୍ୟାନ ଦେବା ପାଇଁ ସ୍କୁଲ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରାଜଧାନୀ ଦିଲ୍ଲୀର ଚାନ୍ଦିନୀ ଚୌକରେ ଭଗୀରଥ ପ୍ୟାଲେସ୍ ମାର୍କେଟରେ 100ରୁ ଅଧିକ ଦୋକାନ ଜଳିଯାଇଛି। ନିଆଁ ଲାଗିବା କାରଣରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଜଳିପୋଡ଼ି ଧ୍ୱଂସ ହୋଇଯାଇଛି। ତେବେ ଗତ 3 ମାସ ମଧ୍ୟରେ ଦ୍ୱିତୀୟ ଥର ଏହି ଘଟଣା ଘଟିଛି। ନିଆଁ ଲାଗିବା କାରଣରୁ ଇଲେକ୍ଟ୍ରିକ୍ ଓ ଲାଇଟ୍ ଦୋକାନଗୁଡ଼ିକ ହୁତୁହୁତୁ ହୋଇ ଜଳିବାକୁ ଲାଗିଥିଲା। ସେହିପରି ନିଆଁ ଲିଭା କାର୍ଯ୍ୟରେ ପାଖାପାଖି 40ରୁ ଅଧିକ ଦମକଳ ଗାଡ଼ି ଲାଗିଥିଲେ। ଗତକାଲି ରାତି 9ଟାରେ ନିଆଁ ଲାଗିଥିବା ବେଳେ ସକାଳେ ନିଆଁ ଆୟତ୍ତ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସାମର ବୀର ଯୋଦ୍ଧା ଲଚିତ ବୋରଫୁକନଙ୍କ 400ତମ ଜୟନ୍ତୀ ଅବସରରେ ବିଜ୍ଞାନ ଭବନରେ ଆୟୋଜିତ କାର୍ଯ୍ୟକ୍ରମର ସମାପନ ଉତ୍ସବରେ ଯୋଗ ଦେଇଛନ୍ତି। ଭାରତର ଇତିହାସ କେବଳ ଗୁଲାମୀର ନୁହେଁ, ବରଂ ଭାରତର ଇତିହାସ ଯୋଦ୍ଧା, ବିଜୟ ଓ ବଳିଦାନର ବୋଲି ମଧ୍ୟ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏହାସହ ପ୍ରଧାନମନ୍ତ୍ରୀ ଆସାମର ମହାନ ମାଟିକୁ ପ୍ରଣାମ କରୁଥିବା ନେଇ କହିଥିଲେ। ଆସାମର ମାଟି ଲଚିତ ବୋରଫୁକନଙ୍କ ପରି ବୀରପୁତ୍ରକୁ ଦେଶକୁ ଦେଇଛନ୍ତି ବୋଲି ମୋଦି କହିଛନ୍ତି। ସେହିପରି ଏହି ଅବସରରେ ସେ ସମସ୍ତ ଦେଶବାସୀଙ୍କୁ ଶୁଭକାମନା ଜଣାଇଛନ୍ତି। ଏଣିକି ଅମିତାଭ ବଚ୍ଚନଙ୍କ ନାମ, କଣ୍ଠସ୍ୱର ଓ ଫଟୋ ବ୍ୟବହାର କଲେ ହୋଇପାରେ ଅସୁବିଧା। ବିଗ୍ ବି ଅମିତାଭ ବଚ୍ଚନ ଦିଲ୍ଲୀ ହାଇକୋର୍ଟରେ ତାଙ୍କ ନାମ, କଣ୍ଠସ୍ୱର ଓ ଫଟୋ ବ୍ୟବହାରକୁ ନେଇ ଏକ ମାମଲା ଦାୟର କରିଥିଲେ, ଯେଉଁଥିରେ ସେ ଅଭିଯୋଗ କରିଥିଲେ କି କିଛି କମ୍ପାନୀ ତାଙ୍କ ବିନା ଅନୁମତିରେ ତାଙ୍କ ନାଁ ଓ କଣ୍ଠସ୍ୱରକୁ ବ୍ୟବହାର କରୁଛନ୍ତି। ରୁଷିଆ ଘନ ଘନ କ୍ଷେପଣାସ୍ତ୍ର ମାଡ଼ କରି ୟୁକ୍ରେନ୍ର ଶକ୍ତି ଗ୍ରିଡ୍ଗୁଡ଼ିକୁ ଅଚଳ କରିଦେଇଥିବା ବେଳେ ୟୁକ୍ରେନ୍ବାସୀ ଏବେ ଶୀତ ଓ ଅନ୍ଧାର ସମସ୍ୟାକୁ ସାମ୍ନା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ରୁଷିଆ ଶୀତକୁ ଅସ୍ତ୍ର ରୂପେ ବ୍ୟବହାର କରୁଛି ବୋଲି ଆମେରିକା ଅଭିଯୋଗ କରିଛି। ବଲିଉଡ୍ ଆକ୍ଟ୍ରେସ୍ ପ୍ରିୟଙ୍କା କରୁଛନ୍ତି କଳା ଯାଦୁ। ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କ ସଫଳତା ପଛରେ କଳା ଯାଦୁ, ତନ୍ତ୍ରବିଦ୍ୟା ଥିବା ନେଇ ବହୁବାର ଅଭିଯୋଗ ହୋଇଛି। ଏହି ସୈତାନୀ ପୂଜା ଅର୍ଚ୍ଚନା ବଳରେ ପ୍ରିୟଙ୍କା ବହୁ ସଫଳତା ପାଇଥିବା ନେଇ ଅନେକ ଥର ଦାବି ମଧ୍ୟ ଉଠିଛି। ଏଭଳି ମନ୍ତବ୍ୟ ଉପରେ ପ୍ରଥମ ଥର ପାଇଁ ବୟାନ ରଖିଛନ୍ତି ଖୋଦ୍ ପ୍ରିୟଙ୍କା। ଚଳିତ ମାସରେ ବିଦେଶରୁ ମୁମ୍ବାଇ ଫେରିଥିବା ପ୍ରିୟଙ୍କା ଚୋପ୍ରା ୟୁଟ୍ୟୁବରେ ରଣବୀର ଆହ୍ଲାବାଦିଆଙ୍କ ସହ କରିଥିବା ଏକ ପୋଡକାଷ୍ଟ ତଥା ଆଲୋଚନାରେ ଏହାର ଖୁଲାସା କରିଛନ୍ତି। ତାଙ୍କ ସଫଳତା ପଛରେ କଳା ଯାଦୁ ନେଇ ରଣବୀରଙ୍କ ପ୍ରଶ୍ନ ଶୁଣି ପ୍ରିୟଙ୍କା ହସି ହସି ବେଶ୍ ମଜାରେ ଏହାର ଉତ୍ତର ରଖିଥିଲେ। ଏ ବ୍ଲାକ୍ ମ୍ୟାଜିକ୍ ବହୁତ ଭୟଙ୍କର, ଭଗବାନ ଶିବ ମୋ ଉପରେ କ୍ଷୋଭ ପ୍ରକାଶ କରୁଥିବେ ବୋଲି ମଜା କରି କହିଛନ୍ତି ପ୍ରିୟଙ୍କା। ବଢୁଛି ସଚିନ ପାଇଲଟ ଅଶୋକ ଗେହଲଟଙ୍କ ବିବାଦ। ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜସ୍ଥାନର ଏହି ଦୁଇ ପ୍ରମୁଖ ନେତାଙ୍କ ମଧ୍ୟରେ ବିବାଦ ସେତିକି ବଢ଼ିବାରେ ଲାଗିଛି। ଦଳର ହାଇକମାଣ୍ଡ ବହୁବାର ଉଭୟଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ବି ବିବାଦ କମିବା ପରିବର୍ତ୍ତେ ଆହୁରି ବଢ଼ିବାରେ ଲାଗିଛି। ସଚିନ ପାଇଲଟଙ୍କୁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ କରିବା ଉପରେ ଗତକାଲି କଡ଼ା ମନ୍ତବ୍ୟ ଦେଇଥିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ପାଇଲଟଙ୍କୁ ଗଦ୍ଦାର କହିବା ସହ ତାଙ୍କୁ ଦଳ କେବେ ବି ମୁଖ୍ୟମନ୍ତ୍ରୀ କରିବ ନାହିଁ ବୋଲି କହିଥିଲେ ଗେହଲଟ। ଆଉ ଏହାର ଜବାବ ରଖି ପାଇଲଟ କହିଛନ୍ତି, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ମିଛ ବୟାନ। ଅନ୍ୟପଟେ ରାଜସ୍ଥାନ ମନ୍ତ୍ରୀ ରାଜେନ୍ଦ୍ର ସିଂ କହିଛନ୍ତି, 80% ବିଧାୟକ ପାଇଲଟଙ୍କ ସହ ଅଛନ୍ତି। ଆଜି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଦିନିକିଆରେ ଜିତିଲା ଘରୋଇ ଦଳ ନ୍ୟୁଜିଲାଣ୍ଡ। ଟସ୍ ଜିଣି ନ୍ୟୁଜିଲାଣ୍ଡର ଫିଲ୍ଡିଂ ନିଷ୍ପତ୍ତି ନେଇଥିବା ବେଳେ ପ୍ରଥମେ ବ୍ୟାଟିଂ କରି 307 ରନ୍ର ଲକ୍ଷ୍ୟ ନ୍ୟୁଜିଲାଣ୍ଡ ସାମ୍ନାରେ ରଖିଥିଲା ଭାରତ। କିନ୍ତୁ 47 ଓଭର ଗୋଟିଏ ବଲ୍ରେ ମାତ୍ର 3 ୱିକେଟ୍ ହରାଇ ଏହି ଟାର୍ଗେଟ୍ ହାସଲ କରିଛି କିୱି ଦଳ। ସେହିପରି ଆଜି ଦିନିକିଆରେ ଡେବ୍ୟୁ କରିଛନ୍ତି ଅର୍ଶଦୀପ ଓ ଉମରାନ ମଲ୍ଲିକ। ଅକଲ୍ୟାଣ୍ଡର ଇଡେନ୍ ପାର୍କରେ ଏହି ମ୍ୟାଚ୍ ଖେଳାଯାଇଥିଲା।